ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଏ ମୋ ପ୍ରିୟ ସୁଧୀଜନ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ବେଳକୁ ଆଗରୁ ତ କହିଥିଲି ନାଭି ଚକ୍ର, ପୁଣି ଆଜ୍ଞା ଆସିବା ହୃଦୟ ଚକ୍ରକୁ, ଯାହାକୁ କୁହାଯାଏ ଅନାହତ ଚକ୍ର। ସେ କ'ଣ କହୁଛନ୍ତି ଆଜ୍ଞା? ଏବେ ଶୁଣ ଏ ଅନାହତ ପଦ୍ମର ଚରିତ, ହୃଦୟ ଚକ୍ର ବୋଲି ତା ନାମଟି ବିଦିତମ୍। ଶୁଣାଅ ଅଚ୍ୟୁତ ପୁଣ ଶୁଣଲ ଦେଇ, ମହାଗୁପତ ବଚନ ଅଟେ ଦେଇ। ଯେଉଁ ଜନ ଏଇ ତତ୍ତ୍ୱ ବୁଝିପାରେ, ତାର ସମ ମହାଜ୍ଞାନୀ ନାହିଁ ଏ ଶୟରେ। ଆଜ୍ଞା, ସ୍ୱୟଂ ନିରାକାର କହୁଛନ୍ତି ଅଚ୍ୟୁତାନନ୍ଦଙ୍କୁ, ଆଉ ଲକ୍ଷ୍ମୀ ଦେବୀ ବସିଛନ୍ତି, ମା ବି ଠାକୁରାଣୀ ବସିଛନ୍ତି, ସେ ତାଙ୍କୁ ବୁଝାଉଛନ୍ତି ଯେ ହୃଦୟ ଚକ୍ର ଉପରେ ସ୍ୱୟଂ ଠାକୁର ବୁଝାଉଛନ୍ତି। ଆଜ୍ଞା, ଏସବୁ ଚକ୍ର ବୁଝେଇବା ସାଧାରଣ ମନୁଷ୍ୟ ପାଖରେ ସମ୍ଭବ ନୁହଁ। ତେଣୁ ସେ କ'ଣ କହୁଛନ୍ତି ଆଜ୍ଞା ନା, ଦ୍ୱାଦଶ ପାଖୁଡ଼ା ହୃଦ କମଳ ଅଟଇ, କ ଖ ଗ ଘ ଉ ଚ ଛ ଯେ ଅକ୍ଷର ଅଛଇ, ଜ ଝ ନି ଟ ଠ ଏ ବର୍ଣ୍ଣ ତ୍ରୟକୁ ଘେନିନା, ନୀଳବର୍ଣ୍ଣ ଦିଶୁ ତାହି ଏଇ ଚକ୍ର ପୁଣ। ଆଜ୍ଞା, ଏଇ ଯେଉଁ ଚକ୍ରରେ ଏଇ ଯେଉଁ 12ଟି ଅକ୍ଷର ବସୁଛି ଆଜ୍ଞା, କ'ଣ କ'ଣ ଅକ୍ଷର ବସୁଛି ନା କ ଖ ଗ ଘ ଉ ଚ ଛ। ପୁଣି ଆଉ କ'ଣ ବସୁଛି ଆଜ୍ଞା? ବର୍ଗେ ଜ ଝ ନିୟ ଟ ଠ। ଆଜ୍ଞା, ଇଏ ବର୍ଣ୍ଣ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସ୍ୱର ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। କାହିଁକି ଏଠୁ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଉଛି? କ ପାଖରୁ ସାଡ଼ୁ ବସିଲା ବେଳକୁ ଅ କ ପର୍ଯ୍ୟନ୍ତ ସେ ବ୍ୟଞ୍ଜନ ବର୍ଣ୍ଣ ହେଉଛି। ଏସବୁର ତତ୍ତ୍ୱ ଆଜ୍ଞା ବୁଝେଇବି, ପୁଣି ଆପଣମାନଙ୍କୁ ବୁଝେଇବି। କିନ୍ତୁ ଆଜ୍ଞା, ଆସ୍ତେ ଆସ୍ତେ ଏ ଚକ୍ରର ବିଷୟରେ କିଛି କିଛି ସମ୍ୟକ ଜ୍ଞାନ ଆପଣମାନଙ୍କର ଆସିଲେ ବହୁ ଚିରଉପକୃତ ହେବେ। ଦେବତା ଯେ ଜଗନ୍ନାଥ ଲକ୍ଷ୍ମୀ ନିକୋଳେ, ଗରୁଡ଼ ପୃଷ୍ଠରେ ବିଜେ କରନ୍ତି ଅବହେଳେ। ଧିଙ୍ଗ ବୀଜ କରୁଛନ୍ତି ଆଗେ ନା, ଧ୍ରିଙ୍ଗ ବୀଜ ଜପୁଛନ୍ତି ଆପେ ନାରାୟଣ। ପ୍ରାଣ ନାମେ ବାୟୁଦେବ ରତ ନାମେ ପ୍ରାଣ। ଏ ଉଦ୍ଗାର ନାମରେ କର୍ମ ତହିଁ ଅବସ୍ଥିତ, ଏଇ ଗୋଟେ ହୃଦୟ ଚକ୍ର ହେରିଣ ତା ସୁତମ। ଆଜ୍ଞା, ଏ ଯେଉଁ ହୃଦୟ ଚକ୍ର ଅଛି, ଆ ଭିତରେ ଆମେ ଯେଉଁ କହୁଛନ୍ତି ଯେ ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀକି କୋଳରେ ନେଇକି ବସିଛନ୍ତି, ସେ କାହିଁକି ସିଏ ବି ଆଜ୍ଞା ଭଜନ କରୁଛନ୍ତି? କାହାକୁ ଆଜ୍ଞା ଭଜନ କରୁଛନ୍ତି ନା, ସିଏ ଭଜନ କରୁଛନ୍ତି ଧ୍ରିଙ୍ଗ ବୀଜ ଭଜନ କରୁଛନ୍ତି ଆଜ୍ଞା। ସେ ଧ୍ରିଙ୍ଗ ବୀଜର ଅଧିପତି କିଏ, ତା ବିଷୟରେ ବି ଆପଣମାନଙ୍କୁ ବୁଝେଇବି। ହିଙ୍ଗ ପ୍ରଥମ ଦେଖିଲେ ହିଙ୍ଗ ବୀଜ, ତାପରେ ଦେଖିଲେ ସିଂ ବୀଜ, ତାପରେ ଦେଖିଲେ କ୍ରିଙ୍ଗ ବୀଜ, ତାପରେ ଦେଖୁଛନ୍ତି ଏ ହୃଦୟ ଚକ୍ରରେ ଧ୍ରିଙ୍ଗ ବୀଜ। ତେଣୁ ଆଜ୍ଞା, ଦୁଇ ପଟରେ ଯେଉଁ ଆଜ୍ଞା ଯେଉଁଠି କଲିଜା ଭଳିଆ ରହିଛି, ସେଇଠି ଆଜ୍ଞା ଲକ୍ଷ୍ମୀନାରାୟଣଙ୍କର ବାସସ୍ଥାନ। ସେ ଯେଉଁ ନାଡ଼ି ସବୁ ବସୁଛି, ଆମେ ତାକୁ ଯଦି ତା ଭିତରେ ଚିନ୍ତା କରିବା, ସେଠୁ ଏ ଯେଉଁ ଚାରୋଟି ବୀଜ ମନ୍ତ୍ର ରହିଲା, ହିଙ୍ଗ ସିଂ ଟିଙ୍ଗ ଝିଙ୍ଗ ବୋଲି, ଇଏ ଆଜ୍ଞା ଚିତ୍ତ ସ୍ଥିର କରିବାର ପ୍ରଥମ ମନ୍ତ୍ର। ମୁଁ ଅବଶ୍ୟ ସେ ମନ୍ତ୍ର ଆପଣମାନଙ୍କୁ କହିବି, ନିଶ୍ଚିତ କହିବି। ଯେତେବେଳେ କହିଛି କ୍ୟାମେରା ସାମ୍ନାରେ ବସି ଧୀରେ ଧୀରେ ବୁଝେଇଦେବି, କିଛି ଗୋଟେ ବଡ଼ କଥା ବି ନୁହଁ। ତ ଆଉ ବି ସେ କ'ଣ କହୁଥିଲେ ଆଜ୍ଞା ଶୁଣନ୍ତୁ। ଏହି ଅନାହତ ପଦ୍ମ ଯେ ପାର ଇତିନି, ତାର ସମ ନାହିଁ କେହି ଯୋଗୀ ସିଦ୍ଧ ଜ୍ଞାନୀ। ରମଣୀଙ୍କ ପ୍ରିୟ ହୁଏ କୋମଳ ଶରୀର, ନାରାୟଣ ରୂପ ଧ୍ୟାନ କରେ ନିରନ୍ତରମ। ସେ ଆଜ୍ଞା କ'ଣ କହୁଛନ୍ତି ଆଜ୍ଞା ନା, ଏଇ ଅନାହତ ଯେ ପଦ୍ମ ଯିଏ ଚିହ୍ନି ପାରିବ, ତାର ସମ ଯୋଗୀଜନ ଜ୍ଞାନୀଜନ କେହି ବି ନଥିବେ ସଂସାର ଆଜ୍ଞା। ଆଉ ସମସ୍ତ ରମଣୀଙ୍କର ସେ ପ୍ରିୟ ବି ହେବ। କାହିଁକି ହେବ ଆଜ୍ଞା? କ'ଣ କହୁଛନ୍ତି ନା, ନାରାୟଣ ରୂପ ଧ୍ୟାନ କରେ ନିରନ୍ତର, ଦ୍ୟୁତି ନାରାୟଣ ସମ ସର୍ବଗୁଣେ ସାରମ। ସେ ଆଜ୍ଞା ଦ୍ୟୁତି ନାରାୟଣ, ଏ ଚକ୍ରକୁ ଯିଏ ବୁଝେଇ ପାରିବ, ଯିଏ ବୁଝିପାରିବ, ସେ ଆଜ୍ଞା ଦ୍ୟୁତି ନାରାୟଣ ନରସର ରହିଲେ ସୁଦ୍ଧା ସେ ଦ୍ୟୁତି ନାରାୟଣ ରୂପେ ପଦବାଚ୍ୟ ହେବ। ଆଉ କ'ଣ କହୁଛନ୍ତି ଆଜ୍ଞା? ଅନ୍ତକାଳ ବୈକୁଣ୍ଠରେ ଅବସ୍ଥାନ ତାର, ଦ୍ୟୁତି ନାରାୟଣ ସର୍ବଗୁଣେ ସର୍ବସାରମ। ଆଜ୍ଞା, ଏଇଠୁ ଆଜ୍ଞା ସେ ହୃଦୟ ଚକ୍ରର କଥା ଆଜ୍ଞା ବର୍ଣ୍ଣନା ସରିଯାଉଛି, ଆପଣମାନେ ଶୁଣିଲେ। ପୁଣି ତାପରେ ଶୁଣିବେ ବିଶୁଦ୍ଧ କଣ୍ଠଚକ୍ର, ଯିଏକି ସ୍ୱୟଂ ନୀଳକଣ୍ଠ ବସୁଛନ୍ତି, ସେ ଚକ୍ରର କଥା ମୁଁ ଧୀରେ ଧୀରେ ବୁଝେଇବି। ଏତକୁ ରହୁଛି।